ଇଏ ଆଉ କିଛି ନହେଲେ ମଧ୍ୟ ଆପଣ ଆସିବେ, ଦେଖନ୍ତୁ କେତେ ବଡ଼ ବଡ଼ ବୃକ୍ଷ ସବୁଜିମା। ଆହା, ଦେଖନ୍ତୁ।
ଏଠି ଯେଉଁ ପୂଜକ ଥିଲେ, ତାଙ୍କ ସାଙ୍ଗରେ ଦୁଇ ଜଣ ସ୍ୱତନ୍ତ୍ର ଆସନ୍ତି, ଯେ କି ସେ ଏକୁଟିଆ ମଧ୍ୟ ଆସିବା ପାଇଁକା ଏଠିକିନା ବର୍ତ୍ତମାନ ପାଇଁକା ଅସମ୍ଭବ।
ଆଜ୍ଞା ଆଜ୍ଞା, ହଁ
ସେ କରମୂଳ ପାଟଣାରୁ ହିଁ ଯୋଉ ରାସ୍ତାରେ ଆପଣ ଆସିଲେ, ଏ ରାସ୍ତା ଏତିକି ହିଁ ଥିଲା ଯେ ଗଳି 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 ଆସିବାକୁ ପଡ଼େ ଏମିତି କିଛି।
ହଁ ହଁ ହଁ, ଆଜ୍ଞା। ଏଇଟା ତ ଆମେ ଦେଖିଦେଲେ। ତାପରେ ଆଜ୍ଞା କହିବା ମୁତାବକ ମୁଁ ଏବେ ଯାଉଛି ଗଣେଶ ଖୋଲ। ଏଇ ଦୌଡ଼େଶ୍ୱରଠୁ ଆଗକୁ ଜଷ୍ଟ ଗଲେ ଫାଷ୍ଟ ଲେଫ୍ଟ ଯେଉଁ ଇଏ ରାସ୍ତା ପଡ଼ିଛି, ଏଇଠୁ ମାକ୍ସିମମ୍ ସେଇ 1 to 2 kilometre. ଯେହେତୁ ଆମେ ଆସିଛେ, କାହିଁ ଯିବାନି, ଦର୍ଶନ କରିଦେବା। ତ ଚାଲନ୍ତୁ। ଆଜ୍ଞା କହୁଥିଲି, ଇଏ କହିବାକୁ ହେଲେ ଓଡ଼ିଶାର ପ୍ରଥମ ଗଣେଶ ମନ୍ଦିର ବୋଲି ଅତ୍ୟୁକ୍ତି ହେବନି। ତ ଦେଖାଯାଉ, ଆଜ୍ଞା ଆଗରେ ଯାଉଛନ୍ତି, ମୋ ସହିତ ଯିବେ। ତ ଆମେ ଯିବା, ସେଠି ଦର୍ଶନ କରିବା ଆଉ ଆସିବା। ଚାଲନ୍ତୁ। ଦେଖନ୍ତୁ, ହରାଭରା ଗ୍ରୀନେରୀ ଚାଷ ଦେଖି ମନ ଖୁସି ହେଇଯାଉଛି। ଆଉ ଇଏ ଟୋଟାଲି ଅଫ୍ ରୋଡ଼, ତ ଫୋର୍ ହ୍ୱିଲର୍ ଯାଇପାରିବ ଆଉ ଟୁ ହ୍ୱିଲର୍ ବି ଯାଇପାରିବ, କିଛି ଅସୁବିଧା ନାହିଁ। ତ ଆସିବେ, ଏନ୍ଜୟ କରିବେ। ଆଜ୍ଞା ଆଗରେ ଯାଉଛନ୍ତି। ତ ଏଠିକି ଆସିଲେ ପୁରା ଗୋଟେ ରୁରାଲ୍ ଫିଲିଂ ଲାଗିବ। ଆଉ ଯିଏ ନେଚର୍ ଲଭର୍ ଆଉ ରୁରାଲ୍ ଇଏ ପାଇଁ ତ ଏଇଟା ତାଙ୍କ ପାଇଁ ବେଷ୍ଟ। ଆଉ ସେଇଟା ତ ଯେଉଁ ମନ୍ଦିର, ସେ ପୁଣି ପାହାଡ଼ ତଳେ ନା କ'ଣ। ତ ଚାଲନ୍ତୁ, ସେଇ ଡିଟେଲ୍ସ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଡିଟେଲ୍ସ କହିଦେବି। ଦେଖନ୍ତୁ, ଲୋକମାନେ ସେଇ ଅମଳ କରିଦେଇଛନ୍ତି ଆଉ ଏବେ ବୋହିକି ନେଉଛନ୍ତି। ଚାଲନ୍ତୁ, ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଆଜ୍ଞା, କେଉଁ ପାହାଡ଼?
ଆଉ ଅଶ୍ୱଖୋଲା।
ସପ୍ତଶଯ୍ୟା। ଇଏ ହେଲା ଅଶୋକଖୋଲା।
ହଁ,
ତ ଆଜ୍ଞା ତ ଆମକୁ ଏଠି ନେଇକି ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ନେବି। ତ ଦେଖନ୍ତୁ କେତେ ନେଚର୍ ଭରପୁର। ଆଉ ଆସିବେ, ନେଚର୍ ସହିତ ଏନ୍ଜୟ କରିବେ ଆଉ ଠାକୁରଙ୍କ ଦର୍ଶନ କରିବେ ଆଉ ଯିବେ। ଆପଣ ମଧ୍ୟ ସପରିବାର ସହିତ ଆସିବେ, ଏଠି କିଛି ଅସୁବିଧା ନାହିଁ। କିନ୍ତୁ ଟ୍ରାଏ କରିବେ ଦିନବେଳେ ଆସିବାକୁ, ଯେହେତୁ ଇଏ ଡେନ୍ସ ଫରେଷ୍ଟ, ହାତୀର ମଧ୍ୟ ଇଏ ଥାଏ।
ଏଇପଟ ହାତୀ, ଏପଟ
ହଁ, ଦେଖନ୍ତୁ
ସବୁବେଳେ
ଦେଖନ୍ତୁ କେତେ, ହଁ,
ଫସଲ ଚାଲିଛି, ଫସଲ।
ଦେଖନ୍ତୁ କେତେ ଡେନ୍ସ ଫରେଷ୍ଟ। ୱାଓ। ତ ଏଇ ପାଖରେ ତ କିଛି ୱାଟରଫଲ୍ ବି ଥିବ।
ହୁଁ,
କ'ଣ ୱାଟରଫଲ୍ ଅଛି
ଗୋଟେ ଝରଣା ବହି ଆସୁଛି ଏଇଠି, ଏଇ ପାଣି ବର୍ଷା ଯାଉଛି।
କୋଉଠି? ହଁ, ତାହେଲେ ବର୍ଷା ଦିନେ ଅଧିକ ପାଣି ଆସୁଥିବ
ହଁ, ବର୍ଷା ପାଣି, ଏ ପାଣି ଯାଉଛି, ଆମେ ପାଇପ୍ ଦ୍ୱାରା ଦେଇଛୁ।
ଚାଷ କରିବା ପାଇଁ।
ହଁ, ପାଇପ୍ କରିଛୁ। ଏବେ ତ କେନାଲ କାମ ଖୋଳା କରାହଉଛି।
ଦେଖ, ହଉ, ଆମେ ପାଇଗଲେଣି। ଏଠି ସିଂହଦ୍ୱାର ଏଠି ଅଛନ୍ତି। ସେଠି ପହଞ୍ଚିଲା ପରେ ଆଜ୍ଞା ମନ୍ଦିରର ଡିଟେଲ୍ସ ବିଷୟରେ କହିବେ ଆଉ କ'ଣ କ'ଣ ସୁବିଧା ଅଛି ଆଉ ଇଏ ଆଉ କିଛି ନହେଲେ ମଧ୍ୟ ଆପଣ ଆସିବେ, ଦେଖନ୍ତୁ କେତେ ବଡ଼ ବଡ଼ ବୃକ୍ଷ ସବୁଜିମା। ଆହା, ଦେଖନ୍ତୁ, ଏଇଠି ମଧ୍ୟ କିଛି ମନ୍ଦିର ଫନ୍ଦିର ଅଛି।
ଗଣେଶ ମନ୍ଦିର, ରଘୁନାଥ ଏଇଟା ଗଣେଶ ମନ୍ଦିର, ସେଠି ରାମ ମନ୍ଦିର ଆଗରେ।
ଏଇଟା ହିଁ ଗଣେଶ ଖୋଲ। ଓହୋ ହୋ ହୋ, ତ ରାମ ମନ୍ଦିରରୁ ଆସିକି ବି ଏଇଠି ଦର୍ଶନ କରିଦେବେ। ଏଇଟା ହେଲା ଗଣେଶ ଖୋଲ।
ହଁ,
ଓହୋ ହୋ,
ଗୋଟେ ଗଣେଶ ମନ୍ଦିର ତିଆରି ହେବା ପାଇଁ ପୂଜା କରୁଛି।
ଆଜ୍ଞା,
ବଡ଼ ମନ୍ଦିର ସେତେବେଳେ ରାଜାଙ୍କ ଅମଳରେ ଥିଲେ।
ଦେଖନ୍ତୁ, ଚାଲନ୍ତୁ। ୱାଓ, ବହୁତ ବଢ଼ିଆ ଜାଗା। ଆ ହା ହା, ଚାଲନ୍ତୁ, ଏଇଠି ପହଞ୍ଚିଗଲେ। ପହଞ୍ଚିକି ମୁଁ ମନ୍ଦିର ବୁଲେଇ ଦେଉଛି ଆଉ ଆଜ୍ଞାଙ୍କଠୁ ଜାଣିବା ଏ ମନ୍ଦିର କେବେର କ'ଣ, କେମିତି କ'ଣ। ଦେଖନ୍ତୁ, ପହଞ୍ଚିଗଲେ, କେତେ ଡେନ୍ସ ଫରେଷ୍ଟ। ଇଏ ହେଲା ମନ୍ଦିର। ତ ଧନ୍ୟବାଦ ଦେବି ଆଜ୍ଞାଙ୍କୁ, ମୋତେ ଏଇ ଜାଗାକୁ ଆଣିଲେ। ତ ଇଏ ହେଲେ ରଘୁନାଥ ମନ୍ଦିର, ପଛରେ ହେଲେ ସେଇ ଗଣେଶ ଖୋଲ। ତ ଚାଲନ୍ତୁ, ଦର୍ଶନ କରିଦେବା। କେତେ ପୁରୁଣା ମନ୍ଦିର। ତ ସେପଟେ ଯଜ୍ଞ କୁଣ୍ଡ। ତ ଦେଖନ୍ତୁ, ଏବେ ଆମେ ମନ୍ଦିର ଦର୍ଶନ କରିଦେବା। ତ ସେଇ ରଘୁନାଥଙ୍କ ମନ୍ଦିର ତ ପହଞ୍ଚିଗଲୁଣି। ଏଇ ଆଜ୍ଞାଙ୍କୁ ଧନ୍ୟବାଦ, ତ ଏଇ ଜାଗା ମୋତେ ଦେଖେଇଲେ, ତ ମୁଁ ତ ଜାଣିନଥିଲି। ତ ଚାଲନ୍ତୁ, ମୁଁ ମଠର ମହନ୍ତ ସହିତ କଥା ହେଉଛି ଆଉ ସିଏ ଡିଟେଲ୍ସ କହିବେ।
ନାଇଁ, ଆମେ ମହନ୍ତ ନୁହନ୍ତି, କିନ୍ତୁ ମହନ୍ତ ମହାରାଜ ଅଛନ୍ତି।
ଓହୋ ହୋ।
ମୁଁ ମହନ୍ତ ମହାରାଜଙ୍କର ବର୍ତ୍ତମାନ ଆଶ୍ରମର ଚେଲା ମୁଁ।
ଓହୋ। ଆଜ୍ଞା ନମସ୍କାର।
ତେଣୁକରି ଇଏ
ତ ଟିକେ କହିବେ ମଠ ବିଷୟରେ?
ହଁ, ସିଦ୍ଧ ଗଣେଶ ଭଗବାନଙ୍କର ବର୍ତ୍ତମାନ ପାଇଁକା ଇଏ ବହୁ କାଳର ଆସ୍ଥାନ। ବର୍ତ୍ତମାନ ପାଇଁକା ଆମର 25 ଖଣ୍ଡ ପଞ୍ଚାୟତର ବର୍ତ୍ତମାନ ପାଇଁ ଜଣେ ଇଏ ଗୋଟେ ଜାଗା ବର୍ତ୍ତମାନ ପାଇଁକା ସିଦ୍ଧ ଜାଗା।
ଓହୋ।
ଆଉ ଯାହା ହଉ, ମହନ୍ତ ମହାରାଜ ବର୍ତ୍ତମାନ ପାଇଁ ଅଞ୍ଚଳବାସୀ ବର୍ତ୍ତମାନ ପାଇଁ ବହୁତ ଦିନ କହିବାକୁ ଗଲେ ତନ ମନ ଧନ ବର୍ତ୍ତମାନ ପାଇଁକା ସବୁ ଜୀବନ ମୂର୍ଚ୍ଛା ଉଦ୍ୟମରେ ଏ ଆସ୍ଥାନ ଆଜି ବର୍ତ୍ତମାନ ପାଇଁକା ଏପରିକା ନଥିଲା। ଆଉ 99 ଯାଇକି 99 ବାତ୍ୟା ମୋତେ ବର୍ତ୍ତମାନ ପାଇଁକା କପିଳାସରେ ହେଇଛି। ମୁଁ ତା ପୂର୍ବରୁ ବି ଢେଙ୍କାନାଳର ବର୍ତ୍ତମାନ ପାଇଁ ପଦାର୍ପଣ କରିଛି। କିନ୍ତୁ ଏ ଦରବାର ଯାହା ଥିଲା ବର୍ତ୍ତମାନ ବହୁତ କିଛି ବର୍ତ୍ତମାନ ଉନ୍ନତ ଧରଣର ଲୋକାଲ ଲୋକ ଆମର ବର୍ତ୍ତମାନ ପାଇଁକା।
ଆଜ୍ଞା।
ତାପରେ ମହନ୍ତ ମହାରାଜ ବର୍ତ୍ତମାନ ପାଇଁ ଯେ ଗୁରୁଦେବ ମହାରାଜ ମୋର ବର୍ତ୍ତମାନ ପାଇଁକା ନିଜେ ଆଉ ଭଗବାନଙ୍କର ଅପାର କରୁଣାରୁ ଯାହା ହଉ ବର୍ତ୍ତମାନ ପାଇଁ ଜନତା ଜନାର୍ଦ୍ଦନଙ୍କର ବର୍ତ୍ତମାନ ପାଇଁ ଆଶୀର୍ବାଦରେ ପ୍ରଭୁଙ୍କର ଏ ଆସ୍ଥାନ ଆଜି ଉନ୍ନତି ହେଇଛି। ଆଉ ଇଏ ହେଉଛି ବର୍ତ୍ତମାନ ପାଇଁ ଆମ ଢେଙ୍କାନାଳର ଯେ କି ଅତି ଗୁପ୍ତ ପୀଠ ଗୋଟେ କହିବାକୁ ଗଲେ। ଏ ବିଷୟରେ ଏପର୍ଯ୍ୟନ୍ତ ବି କୌଣସି ବ୍ୟକ୍ତି ଢେଙ୍କାନାଳର 75% ଜାଣିନାହାନ୍ତି ଯେ କି ସିଦ୍ଧ ଗଣେଶ ମହାବୀର ଆଶ୍ରମ ଏମିତି ଗୋଟେ ଆଶ୍ରମ ଜଙ୍ଗଲ ଭିତରେ ଏବେ ବି ଲୋକମାନଙ୍କୁ ଅଗୋଚର ଅଛି।
ହଁ ହଁ।
ଆଉ ଯାହା ହଉ, ଆପଣ ବର୍ତ୍ତମାନ ପାଇଁକା ଆସି ଏ ଧାମରେ ପ୍ରବେଶ କରିଛନ୍ତି ବର୍ତ୍ତମାନ ପାଇଁକା ଇଏ ହେଉଛି ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆଉ
ତ ଆଜ୍ଞା, ମନ୍ଦିର କେତେ ପୁରୁଣା?
ଇଏ ତଥାପି ହେଲେ ବି ପାଖାପାଖି 500 ବର୍ଷ ପୂର୍ବର ଚନ୍ଦ୍ରଶେଖର ଭଗବାନଙ୍କର ପୂର୍ବେ ସିଦ୍ଧ ଗଣେଶ ଭଗବାନ ବର୍ତ୍ତମାନ ପ୍ରତିଷ୍ଠିତ ଥିଲେ ବୋଲି କିଛି ବର୍ତ୍ତମାନ ପାଇଁକା ଶୁଣାଯାଉଛି।
ହଁ ହଁ। ଓ, ଚନ୍ଦ୍ରଶେଖରଠୁ ଆହୁରି ପୁରୁଣା ହେଉଛନ୍ତି ଗଣେଶ।
ଗଣେଶ ଖୋଲ ଭଗବାନ।
ହଁ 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 ହଁ।
ତେଣୁକରି ଏ ବିଷୟରେ ତାର ସ୍ୱତନ୍ତ୍ର ଅଛି, ଆମ ପାଖରେ ବି ବର୍ତ୍ତମାନ ପାଇଁକା ଇଏ କରିକି ରହିଛି ଯେ କି ସେ ଗ୍ରନ୍ଥ ଯେଉଁ ଅଛି ବର୍ତ୍ତମାନ ପାଇଁକା 1417 ଖ୍ରୀଷ୍ଟାବ୍ଦୀର ପାଖରେ ଜିନିଷ ଅଛି ଯଦିଓ ବର୍ତ୍ତମାନ ପାଇଁକା ଏବେ ତାକୁ ତ ତୁରନ୍ତ କାର୍ଯ୍ୟ ଆମେ କରିପାରିବାନି, କିନ୍ତୁ ଗଣେଶ ଭଗବାନ ବହୁତ ପୁରୁଣା।
ହୁଁ। ହଁ ହଁ ହଁ। ତ 1400 1400 1417 ମସିହାର ଗଣେଶ ଭଗବାନ, ତାମାନେ ଆରାଉଣ୍ଡ 800 ବର୍ଷ ହେଇଗଲାଣି।
ଇଏ 1417 ଖ୍ରୀଷ୍ଟାବ୍ଦ। ହଁ, ବିଲକୁଲ 700 ବର୍ଷ 75 ଆସୁଛି, 775 ଏପରିକା ସବୁ ବର୍ତ୍ତମାନ ପାଇଁ ପ୍ରଭୁଙ୍କର।
ହଁ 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 ହଁ। ତ କିଏ ବନେଇଥିଲେ ନା କେମିତି କ'ଣ?
ଇଏ ବର୍ତ୍ତମାନ ପାଇଁକା ଏଇ ଯେଉଁ ଆମର ଢେଙ୍କାନାଳ ରାଜା ଅଛନ୍ତି, ଇଏ ତାଙ୍କ ପରମ୍ପରାର ବର୍ତ୍ତମାନ ପାଇଁକା ସିଆରାମ କରିକି କିଛି ଏଥିରେ ହସ୍ତକ୍ଷେପ ଅଛି ବୋଲି ବର୍ତ୍ତମାନ ପାଇଁକା ଶୁଣାଯାଉଛି।
ହଁ। ହଁ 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 ହଁ।
ହରିସିଂ ବିଦ୍ୟାଧର।
ବାସ୍,
ଓକେ। ତ ସେ ସେବଠୁ ସେ କରିଥିଲେ, ଏଠି କାହିଁ ମନ୍ଦିର ଫନ୍ଦିର ତ ହେଇନଥିଲା, କେମିତି କ'ଣ ନା ଏଠି କେମିତି ଆସୁଥିଲେ ସିଏ?
ଇଏ ସବୁ ଆସିବା ପାଇଁକା
ଏଇଠି ଗଡ଼ ଥିଲା,
ଏଇ ଉପରେ ଗଡ଼ ଥିଲା?
ହଁ,
କୋଉ ଗଡ଼ ଆଜ୍ଞା?
ଇଏ ଅଶ୍ୱଖୋଲା ଗଡ଼ ଗୋଟେ। ଏଇଟା ଠାକୁରଙ୍କର ଗୁପ୍ତ, ଏଇ ଯେ ରାଜାଙ୍କର ଗୋଟେ ଗୁପ୍ତ ସ୍ଥଳୀ ଥିଲା, ଯେଉଁଠିକି ଏଇଭଳି ଚାନ୍ଦିନୀ ମଣ୍ଡପ ସବୁ ଅଛି।
ଏଇ ଉପରେ ଅଛି? ଏବେ ବି ଅଛି?
ହଁ, ଧାନ ଘରିଆ ବୋଲି କୁହନ୍ତି। ଏଠି ତାଙ୍କର ଗୋଟେ ଗୁପ୍ତ ଗଡ଼ ଥିଲା।
ଆଜ୍ଞା।
ସେଇ ସମୟରେ ଏଠି ଗଣେଶ ସ୍ଥାପନ କଲେ, ସେଠି ଦୌଡ଼େଶ୍ୱର ମହାଦେବ ସ୍ଥାପନ କରିଛନ୍ତି।
ହଁ ହଁ ହଁ। ସେଇ ଉପରକୁ ବି ଯାଇ ହବ?
ଉପରକୁ ଯାଇ ହବ ଯେ ସେ ଜାଗା ବର୍ତ୍ତମାନ ଭଗ୍ନାବଶେଷ, ତାକୁ ସବୁ ତାଡ଼ି ତୁଡ଼ାଇକି ସବୁ ଇଏ କରିଦେଇଛନ୍ତି।
ସେ ଗଡ଼ରେ କ'ଣ ହଉଥିଲା? ଗୋଳା ବାରୁଦ ବୋଧେ ରଖୁଥିବେ।
ଏସବୁ ତ ଏମିତି ଆମେ ଦେଖିଛୁ, ପିଣ୍ଡି ଯେଉଁ ଖାଲି ସବୁ ଲୁହା କଣ୍ଟା ସହିତ ମିଶିକିରି ଏଇ ପଥର
ଆଜ୍ଞା। ପ୍ୟାଚିଂ ହେଇଥିଲା।
ସବୁ ପ୍ୟାକିଂ ହେଇକିରି ଅଛି।
ହଁ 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 ହଁ।
ବଡ଼ ବିସ୍ତାର ପଡ଼ିଆ ଇଏ।
ସେତେବେଳେ ରାଜା ମହାରାଜ ମାନଙ୍କର ସବୁ ଥିଲା ଯେଉଁ ଆପଣଙ୍କର ମାନେ ସବୁ ଯୁଦ୍ଧ ବିଦ୍ୟା, ଗୁପ୍ତ ବିଦ୍ୟା।
ହଁ, ଗୋଳା ବାରୁଦ, ହଁ।
କିନ୍ତୁ କରମୂଳ ପାଟଣା ହେଉଛି ଆମର ରାଣୀମାଙ୍କର, କିନ୍ତୁ ରାଜା ଏଇ ଦରବାରରେ ହିଁ ସେ ଆରମ୍ଭ କରନ୍ତି।
ହଁ ହଁ। ହଁ ହଁ।
ସେଇ ସବୁ ଯେଉଁ ଜ୍ୟୋତିଷ ଥିଲେ ବା ଯେଉଁ ପଣ୍ଡିତ ଥିଲେ, ତାଙ୍କ ପରାମର୍ଶ କରିକି ସେ କେଉଁ ସମୟରେ ବର୍ତ୍ତମାନ ପାଇଁକା ଦର୍ଶନ କରିବେ କି ରାଣୀ ଦର୍ଶନ କରିବେ ରାଜାଙ୍କୁ, ଏଇସବୁ ଭାବମୂର୍ତ୍ତି ରଖି ଏଇ ଦରବାରକୁ ହିଁ ବର୍ତ୍ତମାନ ପାଇଁ ରାଜାଙ୍କ ନଗର ସେ ଆରମ୍ଭ କରିକି କରାଯାଉଅଛି।
ଆଜ୍ଞା। ଆଜ୍ଞା।
ଏଠୁ ଖୁବ୍ ନିକଟ ବର୍ତ୍ତମାନ ପାଇଁ କହିବାକୁ ଗଲେ ହାଫ୍ କିଲୋମିଟର କିଲୋମିଟର ଭିତରେ
ହଁ। ଏ ମାନେ ତାକୁ ରୋଡ଼ ଅଛି ନା କେମିତି କ'ଣ ନା ଏଇ ପାହାଡ଼ ଉପରେ?
ନା ଇଏ ସବୁ ହିଁ ବନ୍ଦୋବସ୍ତ କିଛି ସେ।
ଏ ପାହାଡ଼ ଉପରେ।
ହଁ, ଏସବୁ ଏମିତି ହିଁ।
ହଁ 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 ହଁ।
ଆଉ ଏ ତ ଏବେ ବର୍ତ୍ତମାନ ପାଇଁକା ଆପଣଙ୍କର 7-8 ବର୍ଷ, ଏଇ 10 ବର୍ଷର ହାଲଚାଲ ବର୍ତ୍ତମାନ ପାଇଁକା ଭିତରେ ଭିତରେ ଇଏ ଉନ୍ନତି ଧରଣର ବର୍ତ୍ତମାନ କାର୍ଯ୍ୟ ହୋଇଛି।
ହୁଁ।
ମନ୍ଦିର ବି 7-8 ବର୍ଷ, ଯେ କି ବାର୍ଷିକ ମହୋତ୍ସବ ଆମର ବର୍ତ୍ତମାନ ପାଇଁକା ଆପଣଙ୍କର ଏଇ 20 ତାରିଖରେ ହିଁ ବର୍ତ୍ତମାନ ପାଇଁ ସୁରୁ ହେବ।
ହଁ ହଁ ହଁ। ହଁ ହଁ ହଁ।
ଏ ବାର୍ଷିକ ମହୋତ୍ସବ ଯେଉଁ ଆଶ୍ରମର ରଘୁନାଥ ଜୀଉ ପ୍ରତିଷ୍ଠାତା।
ହଁ ହଁ। ହଁ ହଁ।
ଆଉ ଏପରିକା
ରଘୁନାଥଙ୍କ ମନ୍ଦିର ମଠ ସେଇ ସେମ୍ ପୁରୁଣା?
ନା ଇଏ ରଘୁନାଥଜୀଙ୍କର, ହଁ, ହନୁମାନଜୀ ବହୁ ପୁରୁଣା।
ହଁ ହଁ।
ଏ ରଘୁନାଥଜୀଙ୍କର ପ୍ରତିଷ୍ଠାତା ବର୍ତ୍ତମାନ ପାଇଁକା ଜାଣିକି ଆପଣଙ୍କର କେତେ 2015 ବର୍ତ୍ତମାନ ଏଇ ନିକଟିଆର ବର୍ତ୍ତମାନ ପାଇଁ ହନୁମାନଜୀ ମହାରାଜ ପୁରୁଣା, ଗଣେଶ ଭଗବାନ ତାଙ୍କଠୁ ବହୁ ପୁରୁଣା।
ଓହୋ ଓହୋ, କିନ୍ତୁ ହନୁମାନଙ୍କ ପୀଠ ପୁରୁଣା। ହଁ ହଁ ହଁ। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଇଏ କରିବା।
ହଉ, ଠିକ ଅଛି।
ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ସେ ରଘୁନାଥ ମନ୍ଦିର, ସେପଟେ ହନୁମାନ ମନ୍ଦିର ଅଛନ୍ତି।
ହଁ ହଁ, ସେପଟେ ହନୁମାନଜୀ ଅଛନ୍ତି।
ଆଜ୍ଞା, ଚାଲ।
ହନୁମାନଜୀ ପ୍ରଥମେ ଏଇଠି ଥିଲେ, ଏଇ ଘରେ।
ଓହୋ, ହଁ,
ତାପରେ ଧୀରେ ଧୀରେ ବର୍ତ୍ତମାନ ପାଇଁକା ଇଏ ପ୍ରତିଷ୍ଠା ତ କରାଗଲା, ତାପରେ ମନ୍ଦିର କରାଗଲା।
ଆଜ୍ଞା। ହେ ରଘୁନନ୍ଦନ, ମର୍ଯ୍ୟାଦା ପୁରୁଷ ପ୍ରଭୁ, ହେ ପ୍ରଭୁ, ଦେଖନ୍ତୁ କେତେ ସୁନ୍ଦର ତ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଶାଳଗ୍ରାମ, ଆସିଛନ୍ତି ରଘୁନାଥ।
ହଁ,
ଦେଖନ୍ତୁ ଆଜ୍ଞା, ଏଠି କ'ଣ ପର୍ବପର୍ବାଣୀ ହୁଏ?
ପର୍ବପର୍ବାଣୀ ରାମନବମୀ ହୁଏ, ବାର୍ଷିକ ମହୋତ୍ସବ ଆଶ୍ରମରେ ହୁଏ, ମକର ଯାତ୍ରା ଆମର ଏଠି ବର୍ତ୍ତମାନ ପାଇଁ ସେ ଆରମ୍ଭ କରିକି ଗଲା ମାଘ ମକର।
ରାମନବମୀ ତ ହେଉଥିବ। ହଁ ଆଜ୍ଞା, ହଁ, ହଁ,
ତାପରେ ବିଶେଷ ମାତ୍ରାରେ ଅଷ୍ଟପ୍ରହରୀ ଆମର ବୈଶାଖ ଶୁକ୍ଳ ପକ୍ଷରେ ସେ ଆରମ୍ଭ କରିକି ହୁଏ।
ହଁ,
ଏମିତି ଭିନ୍ନ ଭିନ୍ନ ପ୍ରକାର ଭାଗବତ ପୂର୍ଣ୍ଣିମା ହୁଏ। ପ୍ରଭୁର ଇଚ୍ଛାରେ ଯେକୌଣସି ପ୍ରଭୁର ନୀତି ନିୟମ ଅଛି।
ଆଜ୍ଞା
ଏ ଜଙ୍ଗଲରେ ରଘୁନାଥ ବନବିହାରୀ ଠାକୁର ବର୍ତ୍ତମାନ ପାଇଁକା ଏ ଯେହେତୁ ବନରେ ବିହାର କରୁଛନ୍ତି, ତାଙ୍କ ଇଚ୍ଛାରେ ଯତ୍କିଞ୍ଚିତ ଆକାରେ ଯଥାବିଧିରେ ପାଳନ ଅନୁଷ୍ଠାନ କିଛି ହୋଇଯାଉଛି ଜଗତ ଭଗତକୁ ନେଇ।
ଆଜ୍ଞା ଆଜ୍ଞା,
ଆଉ ଏଠି ତ ସେମିତି କିଛି ସମ୍ବଳ ନାହିଁ, କେବଳ ହିଁ ରଘୁନାଥଙ୍କର ବର୍ତ୍ତମାନ ଭଗତ ଲୋକଙ୍କୁ କେବଳ ଆଶ୍ରା ଆଉ ଭରସା, ଦ୍ୱିତୀୟତା ଆଉ କିଛି ନାହିଁ।
ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କ ଇଚ୍ଛାରେ ଯତ୍କିଞ୍ଚିତ ଆକାରରେ ଯଥାବିଧି ଆକାରରେ ହେଉଛି। ଆଉ
ଓହୋ, ଯାହା ହଉ, ଯାହା ହଉ, ଯାହା ହଉ, ଭଗବାନ ଆପଣ ଏମିତି କରୁଥାନ୍ତୁ, ଲୋକମାନେ ମଧ୍ୟ ଆସିକି ଏଠି ଆପଣଙ୍କର ସେବା।
ଏସବୁ ଆପଣମାନଙ୍କର ଗୁରୁ ଦାୟିତ୍ୱ ଲାଗି ସବୁ ହେଉଛି। ଆମେ ତ ଯତ୍କିଞ୍ଚିତ ଆକାରରେ ବର୍ତ୍ତମାନ ପାଇଁକା।
ନାଇଁ ଆଜ୍ଞା, ସିଏ ହିଁ କରାଉଛନ୍ତି, ଆମେ ତ ସେଇ ରଘୁନାଥ ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ।
ହଁ, ଏ ପାର୍ଶ୍ୱଦେବ ସବୁ ଅଛନ୍ତି, ନୃସିଂହ, ବାମନ, ବର୍ତ୍ତମାନ ପାଇଁକା ଶୁକର ଦେବ, ଏସବୁ ପାର୍ଶ୍ୱ ଦେବତା।
ଆଜ୍ଞା ଆଜ୍ଞା
ବଳଦେବ ସବୁ ବର୍ତ୍ତମାନ ଶାଖା ଲେଖା ପ୍ରତ୍ୟକ୍ଷ ଆଉ ଅଗ୍ରପୂଜ୍ୟ।
ଆଜ୍ଞା।
ଏ ହେଉଛନ୍ତି ଯୋଗେଶ୍ୱର ହନୁମାନଜୀ ମହାରାଜ, ସେ ହେଉଛନ୍ତି ବନବିହାରୀ ରଘୁନାଥ ଭଗବାନ,
ଇଏ ଯୋଗେଶ୍ୱର।
ଯୋଗେଶ୍ୱର ହନୁମାନଜୀ ମହାରାଜ,
ଓମ୍ ନମଃ, ଜୟ ବଜରଙ୍ଗବାଲି ପ୍ରଭୁ। ଇଏ ଦେଖନ୍ତୁ, ଇଏ ବହୁ ପୁରାତନ, ଯେମିତି ଆଜ୍ଞା କହୁଥିଲେ ଆରାଉଣ୍ଡ 700 ପ୍ଲସ୍, 800 ବର୍ଷ ପୁରୁଣା।
ବହୁ ପୁରାତନ। ହଁ ହଁ,
ଇଏ ହେଉଛନ୍ତି ଚନ୍ଦ୍ରଶେଖରଙ୍କଠୁ ବି ଆଉ ପୁରାତନ, ଯେଉଁଟାକି ଚନ୍ଦ୍ରଶେଖର ମାନେ କପିଳାସ, କପିଳାସ ମନ୍ଦିରଠୁ ଇଏ ଆଉ ପୁରାତନ।
ବିଲକୁଲ, ହଁ ବିଲକୁଲ।
ତ ହଉ ପ୍ରଭୁ,
ଜୟ ମହାବୀର ବଜରଙ୍ଗବଲି।
ଆମେ ତ ରଘୁନାଥ ମନ୍ଦିର ହନୁମାନଙ୍କର ବିଷୟ ଜାଣିଲେ ଆଉ ଦେଖିଲେ। ଚାଲନ୍ତୁ ଆମେ ସେଇ ଗଣେଶ ଖୋଲକୁ ଯିବା। ଚାଲନ୍ତୁ। ଇଏ ମଧ୍ୟ ଗୋଟେ ପିକନିକ୍ ଜାଗା, ଆଡ଼ଭେଞ୍ଚରସ୍ ଆଉ ନେଚର କ୍ୟାମ୍ପିଂ କରିପାରିବେ, ଆଉ ମଧ୍ୟ ଫ୍ୟାମିଲି ପିକନିକ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ପହଞ୍ଚିଗଲିଣି ସେଇ ଗଣେଶ ଖୋଲ। ତ ବାବା ନେଇକି ଯାଉଛନ୍ତି, ତ ଚାଲନ୍ତୁ ମୁଁ ଦର୍ଶନ କରାଇଦେବି। ଇଏ ଦେଖନ୍ତୁ, ସେଇ ଯେଉଁ ଉପରେ ଝରଣା ଅଛି, ସେ ଝରଣାର ଇଏ ପାଣି, ତ ସେଇଟାକୁ ଷ୍ଟକ୍ କରାହେଇକି ଇଏ କରାହେଉଛି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ସବୁଜ ବନାନୀ, ବହୁତ ସୁନ୍ଦର ଲାଗିବ। ହେ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ଆଜ୍ଞା, ଶମ୍ଭୁ ଅଛନ୍ତି
ସବୁ ଅଛନ୍ତି। ଏ ନୀଳକଣ୍ଠେଶ୍ୱର ମହାଦେବ, ଇଏ ନୀଳକଣ୍ଠେଶ୍ୱର ମହାଦେବ, ସେ ଭଗବତୀ ଶ୍ରୀଚଣ୍ଡୀ, ଯିଏକି ବର୍ତ୍ତମାନ ସିଦ୍ଧଚଣ୍ଡୀ ଧାମ।
ଆଜ୍ଞା?
ଏପଟ ଏଇ ଧାମ ହେଉଛି ତାହାରି, ସେ ଧାମର ମାଲିକ ଗଣେଶ ଭଗବାନ ତା ବେଟା ତ କହିବାକୁ ଗଲେ, କିନ୍ତୁ ସେ ଚଣ୍ଡୀ ଭଗବତୀ ବି ସେ ହେଉଛି ବର୍ତ୍ତମାନ ପାଇଁ ଜାଗାର ଆସ୍ଥାନର ବର୍ତ୍ତମାନ ପାଇଁ ସେ ବି ସାକ୍ଷାତ ପ୍ରତ୍ୟକ୍ଷ ଦେବୀ।
ଓହୋ ହୋ ହୋ ହୋ, ହଁ, ଓମ୍ ନମଃ ଶିବାୟ ନମଃ।
ଆଉ ସେ ଗଣେଶ ଭଗବାନ ଇଏ ହେଉଛନ୍ତି ସିଦ୍ଧ, ଇଏ ସବୁ ସିଦ୍ଧ ଗଣେଶ ଭଗବାନ ଆଜ୍ଞା।
ହଁ, ଏଠି ଇଏ କ'ଣ ଇଏ ସ୍ଥାପିତ?
ଇଏ ସ୍ଥାପିତ ସ୍ଥାପିତ।
ସ୍ଥାପିତ। ହଁ, ଦେଖନ୍ତୁ ସେଇ ସିଦ୍ଧ ଗଣେଶ। ଏତେ ସୁନ୍ଦର ମୂର୍ତ୍ତି ମୁଁ କେବେ ଦେଖିନଥିଲି। ଦେଖନ୍ତୁ, ଢେଙ୍କାନାଳରେ ଅଛନ୍ତି ମାନେ ଏମିତି।
ଓଡ଼ିଶାରେ ବହୁତ କମ୍, ଯେ ବିଲକୁଲ ବି କମ୍ ଓଡ଼ିଶାରେ।
ହଁ ଆଜ୍ଞା ଆଜ୍ଞା
ଆଉ ଭାରତ କଥା ସେ ପୁଣି ଦେଖିବା, କିନ୍ତୁ ସିଦ୍ଧ ଗଣେଶ ଭଗବାନଙ୍କୁ ଓଡ଼ିଶାରେ ଏମିତି କୌଣସି ଜାଗାରେ ଆପଣ ତ ବହୁ ଜାଗା ବର୍ତ୍ତମାନ ଆମଠୁ ନିଶ୍ଚିତ ଅଧିକ ଜାଗା ସିଏ ଆମର ନାମ କରିଥିବେ, କିନ୍ତୁ ଏହିପରି ସେ ଗଣେଶ ଭଗବାନଙ୍କର ବର୍ତ୍ତମାନ ଦର୍ଶନ ଏ ଯେଉଁ କହନ୍ତିନି ଅହୋଭାଗ୍ୟର କଥା, ଆଉ ସେ ଅବର୍ଣ୍ଣନୀୟ ବର୍ତ୍ତମାନ ଶ୍ରୀମୁଖରେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ତେଣୁକରି ଯାହା ହଉ ଅହୋଭାଗ୍ୟ ଆପଣ ଆସି ବର୍ତ୍ତମାନ ପାଇଁକା ଯେ ପ୍ରଭୁର ଦରବାର ପ୍ରବେଶ କରିଛନ୍ତି, ଇଏ ହେଲା ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଆଉ ପ୍ରଭୁଙ୍କର ବରାବର ଆଶୀର୍ବାଦ ସଦାସର୍ବଦା ରହୁ, ଆପଣ ସଦାସର୍ବଦା ଯେମିତି ଆସୁଥାନ୍ତୁ।
ଆଜ୍ଞା
ପ୍ରଭୁଙ୍କର କିଛି ତଥ୍ୟ ନେଇ ଯୋଉ ପ୍ରଭୁ ଯୋଉ ଗୁପ୍ତରେ ରହିଛନ୍ତି ଯୋଉ ଗୁମ୍ଫା ଭିତରେ, ୟାକୁ ପରିପ୍ରକାଶ ବର୍ତ୍ତମାନ ପାଇଁ ହଉ, ଜଗତ ଭଗତର କଲ୍ୟାଣ ହଉ, ଏହିପରିକା ସଦାସର୍ବଦା ଲୀଳା ଲାଗି ରହିଥାଉ।
ଆଜ୍ଞା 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 ଆଜ୍ଞା, ଧନ୍ୟବାଦ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ।
ଜୟ ଜଗନ୍ନାଥ ଶ୍ରୀରାମ, ଜୟ ଜଗନ୍ନାଥ ଅବତାର।
ଦେଖନ୍ତୁ ଆଜ୍ଞା, ଏଇଟା ନାଁ ବା ଗଣେଶ ଖୋଲ।
ଇଏ ଗଣେଶ ଖୋଲ ୟାର ବିଶେଷତ୍ୱ ଯୋଉ ବର୍ତ୍ତମାନ ପାଇଁକା ଆପଣଙ୍କର
ମୁଁ ଦେଖିଲି କିନ୍ତୁ ଖୋଲରେ ତ ନାହାନ୍ତି, ଘରେ ଅଛନ୍ତି।
ନା, ଇଏ ବର୍ତ୍ତମାନ ପାଇଁକା ଇଏ ଆଜିକାଲିର ହାଲଚାଲ।
ଆଜ୍ଞା।
ଇଏ ସମୟରେ ଏଠି ଯୋଉ ପୂଜକ ଥିଲେ ତାଙ୍କ ସାଙ୍ଗରେ ଦୁଇ ଜଣ ସ୍ୱତନ୍ତ୍ର ଆସନ୍ତି, ଯେ କି ସେ ଏକୁଟିଆ ମଧ୍ୟ ଆସିବା ପାଇଁକା ଏଠିକିନା ବର୍ତ୍ତମାନ ପାଇଁକା ଅସମ୍ଭବ।
ଆଜ୍ଞା। ଆଜ୍ଞା। ହଁ।
ସେ କରମୂଳୁ ପାଟଣାରୁ ହିଁ ଯୋଉ ରାସ୍ତାରେ ଆପଣ ଆସିଲେ ଏ ରାସ୍ତା ଏତିକି ହିଁ ଥିଲା ଯେ ଗଳି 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 ଆସିବାକୁ ପଡ଼େ।
ହଁ ହଁ ହଁ। ଆଜ୍ଞା।
ଏମିତି କିଛି ସେ ପୂଜାରୀ ଭୁଲ କାମ କରିଛନ୍ତି। ୟାର ପରମ୍ପରା ରହିଛି ଯେ ଭୁଲ କାର୍ଯ୍ୟ ଅର୍ଥାତ ଟିକକ ଯେ ଗୋଟେ ରାସ୍ତାରେ ଆସିଲା ଭିତରେ ସେ ଗୋଟେ ମାଛ କୋଉଠି ରଖିଦେଇଥିଲେ ଗଲାବେଳେ ନେଇକି ଯିବେ ବୋଲି, ଯେ ସେ ପୂଜା କଲା ଭିତରେ ଏଇଠୁ ତାଙ୍କୁ ମଧ୍ୟ ବାଘ ସିଆବର ରାମ କରିକି ନେଇଯାଇଛି ଅଛି।
ହଁ ହଁ। ହଁ ହଁ ହଁ। ଓ।
ଏପରିକା ସିଦ୍ଧପୀଠ ଇଏ। ତେଣୁକରି ଇଏ ଏତିକି ରାସ୍ତା ଥିଲା, ଅସମ୍ଭବ ଗୋଟେ ଲୋକ ଆସିବା, ତାଙ୍କ ସାଙ୍ଗରେ ଦୁଇ ଜଣ ଆସନ୍ତି ପୂଜା କରିବା ପାଇଁକା।
ଆଜ୍ଞା। ଆଜ୍ଞା।
ତେଣୁକରି ଧୀରେ ଧୀରେ କାଳକ୍ରମ ଅନୁଯାୟୀ, ଯୁଗ ଅନୁଯାୟୀ, ବର୍ତ୍ତମାନ ପାଇଁକା ପ୍ରଭୁଙ୍କ କହିବାକୁ ଗଲେ ମହିମା ଅନୁଯାୟୀ ସବୁ କିଛି ପରିବର୍ତ୍ତନ ହେଇଯାଉଛି, ଯେ କି ଏଠି ଅସମ୍ଭବ ଆମେ ମଧ୍ୟ ଛିଡ଼ା ହେବା, ଯେ ବସିବା ବର୍ତ୍ତମାନ ପାଇଁକା ଏ ଦରବାର ଏମିତି ନଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହଉଛି। ଆଉ ଆଜ୍ଞା,
ହଁ ହଁ ହଁ। ତ ଏଇଠି ଆଉ କ'ଣ କହୁଥିଲେ ସେ ମାଆଙ୍କ ବିଷୟରେ ଟିକେ?
ଇଏ ଭଗବତୀ ବର୍ତ୍ତମାନ ପାଇଁକା ଏଇ ସିଦ୍ଧଚଣ୍ଡୀ ଏଇଠି ତ ସେ ପୂଜା କରୁଥିଲେ। ଆଉ ସେ ପୂଜକ ଚଣ୍ଡୀଙ୍କର ପୂଜା କରୁଥିଲେ, ଯେ କି ବାଘ ତାଙ୍କୁ ସିଆବର ରାମ କରି ନେଇଗଲା।
ଓହୋ ହୋ। ହଁ ହଁ।
କାରଣ କ'ଣ ତାର ନା ଏପରିକା ଜଘନ୍ୟ ଅପରାଧ ସେ କରିଛନ୍ତି।
ଓହୋ।
ଆସିଲା ଭିତରେ ଗୋଟେ ମାଛ ଯେ କି ମୀନକୁ ରଖିଦେଇଛନ୍ତି ପାଖରେ, ସେ ଗଲାବେଳେ ନେଇକି ଯିବେ।
ହଁ। ଓହୋ, ମାଆଙ୍କ ପାଇଁ ଆସେ ମାଛ, କିନ୍ତୁ ସେ ରଖିଦେଇଛନ୍ତି ଗୋଟେ।
ନା ନା, ସେଇଠିକୁ ନା ଇଏ ଝରଣା ଅଚାନକ ବହି ଯାଉଥିଲା ନା, ସେ କୋଉଠି ଗୋଟେ ମାଛଟେ ଦେଖିଲେ ସେଠିକିନା, ସେ ତାକୁ ସେଟା ରଖିଦେଇକି ଆସିଲେ, କହିଲେ ମୁଁ ପୂଜା କରି ଗଲାବେଳେ ନେଇକି ଯିବି।
ଆଉ ହଁ ହଁ। ହଁ ହଁ ହଁ।
ଆଉ ସେ ନେଇଯିବେ ଆଉ କ'ଣ, ସେ ତ ପୂଜା କରୁଛନ୍ତି, ତାଙ୍କୁ ସିଆବର ରାମ କରିଦେଇଛନ୍ତି।
ଓହୋ।
ଆଜ୍ଞା,
ଆଜ୍ଞା। ତ ଚାଲନ୍ତୁ, ସେଇ ମାଆଙ୍କୁ ମୁଁ ଦର୍ଶନ କରେଇ ଦଉଛି।
ବିଲକୁଲ ବିଲକୁଲ ଆସନ୍ତୁ।
ଇଏ ହେଉଛନ୍ତି।
ସିଦ୍ଧଚଣ୍ଡୀ ଭଗବତୀ ସାକ୍ଷୀ ଲେଖେ ପ୍ରତ୍ୟକ୍ଷ। ଆଉ ଯଦି ଦେଖୁନାହାନ୍ତି ବରୁଣ ମୂଳରେ ସେ ପଡ଼ିଛି ବରୁଣେଶ୍ୱରୀ, ଦେଖନ୍ତୁ ଇଏ ବିଶାଳ ବରୁଣ ଗଛ ବର୍ତ୍ତମାନ କେତେ କୋଉ କାଳର ଇଏ।
ହଁ ହଁ ହଁ। ଓ। ହଁ।
ଏପରିକା ଜାଗା ଆପଣ ବହୁତ କମ୍ ପାଇବେ ଯେ ବରୁଣ ମୂଳରେ ସିଦ୍ଧଚଣ୍ଡୀ ବସିବା ପଶ୍ଚିମ ମୁଖ ଅଭିମୁଖେ। କାହିଁ ତ ଓଡ଼ିଶାରେ ବର୍ତ୍ତମାନ ପାଇଁ ନାହିଁ ତ ସେମିତି ଜାଗା।
ଇଏ ପଶ୍ଚିମମୁଖୀ।
ଆଜ୍ଞା ଆଜ୍ଞା, ପଶ୍ଚିମମୁଖୀ ଦେଖନ୍ତୁ, ଇଏ ପୂର୍ବ ଦିଗକୁ ବର୍ତ୍ତମାନ ପାଇଁ ତା ପଛ।
ହଁ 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 ହଁ। ହଁ।
ଇଏ ହଉଛି ବିଚିତ୍ର ବର୍ତ୍ତମାନ ପାଇଁକା ମାନେ କହିବାକୁ ଗଲେ କିମ୍ବଦନ୍ତୀ।
ଚଣ୍ଡୀପୀଠ ପୁଣି ପଶ୍ଚିମ ମୁଖା, ବରୁଣ ମୂଳରେ।
ପଶ୍ଚିମ ମୁଖା ପୁଣି ବରୁଣ ମୂଳି, ବରୁଣ ବର୍ତ୍ତମାନ ତାଙ୍କ ପିତା ବର୍ତ୍ତମାନ ଦେଖନ୍ତୁ, କାହିଁ ତ ଓଡ଼ିଶାରେ ସେମିତି ଜାଗା ନାହିଁ।
ହଁ ହଁ ହଁ।
ମୁଁ ବର୍ତ୍ତମାନ ଭାରତ ଭୂମିର ଅଧିକାଂଶ କହିବାକୁ ଗଲେ
ତାହେଲେ ଏଇଠି ପିତା ମାତା ଆଉ ସନ୍ତାନ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ପରିବାର ଏପଟର, ରଘୁନାଥ ପରିବାର ସେପଟର।
ହଁ ହଁ ହଁ।
ଇଏ ଯୋଉ ବେନି ପରିବାର ଭିତରେ ଏ ଯୋଉ ଅଞ୍ଚଳବାସୀ ଆଉ ଯୋଉ ବର୍ତ୍ତମାନ ପାଇଁ ଯୋଉ ଢେଙ୍କାନାଳ କିମ୍ବଦନ୍ତୀ କିନ୍ତୁ ବହୁତ ଗୁପ୍ତ ଛୁପ୍ତ ହେଇ ରହିଯାଇଛି, ଏପର୍ଯ୍ୟନ୍ତ ପରିପ୍ରକାଶ ହେଇପାରୁନାହିଁ।
ହଁ ହଁ। ଆଜ୍ଞା। ଆଜ୍ଞା।
ଦେଖାଯାଉ ସେ ପ୍ରଭୁର ଇଚ୍ଛାରେ କେବେ ପୁଣି ପରିପୃଷ୍ଠିତ ହଉଛି ହରିଶ ଭଗବାନଙ୍କର ମହାଚନ୍ଦ୍ର ବର୍ତ୍ତମାନ ପାଇଁ ନାମ।
ହଁ ହଁ ହଁ। ନିଶ୍ଚିତ ହବ, ନିଶ୍ଚିତ ହବ ଆଜ୍ଞା। ତ ମୁଁ ତ ଦେଖୁଛି ଇଏ ବହୁ ପୁରାତନ, ଏଇ ଯୋଉ ସିଂହ ଦ୍ୱାର ଯୋଉ ସିଂହ ଅଛନ୍ତି ବହୁ ପୁରାତନ।
ବହୁତ ପୁରୁଣା, ବହୁତ ପୁରୁଣା।
ଦେଖନ୍ତୁ, ମୃତ୍ୟୁର ହିଁ ଆପଣ କହିପାରିବେ ଇଏ କେତେ ପୁରାତନ। ଦେଖନ୍ତୁ।
ହଁ,
ଦେଖନ୍ତୁ, ଆଉ ତ କିଛି କିମ୍ବଦନ୍ତୀ ନାହିଁ, ଆମେ ମୂର୍ତ୍ତିରୁ ହିଁ କହିପାରିବା। ତ ଆଜ୍ଞା, ମାଆଙ୍କୁ ଟିକେ ଦର୍ଶନ କରାଇ ପାରିବେ?
ନିଶ୍ଚିତ, କାହିଁ ନ ହେଇପାରିବ? ମାକୁ ଦର୍ଶନ କରନ୍ତୁ। ମା ତ ସମସ୍ତଙ୍କର ସେ ବର୍ତ୍ତମାନ ପାଇଁକା ଆଉ କୁପୁତ୍ର ନ ଜାୟତେ, ଆଉ କେତେ କୁପୁତ୍ର ମିଳୁଛନ୍ତି ବର୍ତ୍ତମାନ ପାଇଁକା, ଆଉ କୁମାତା ବର୍ତ୍ତମାନ ପାଇଁ ସୃଷ୍ଟିରେ ନାହିଁ, ସେ ତ ମା ତ କେବଳ ହିଁ।
ମାଲୋ, ଦେଖନ୍ତୁ
ଆଉ
ଆଜ୍ଞା, ମା କଣ ଭଗ୍ନ ଅବସ୍ଥାରେ ଅଛନ୍ତି?
ନା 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 ନା, ସିଏ ହଉଛି ହିଁ ବର୍ତ୍ତମାନ ପାଇଁ ସାକ୍ଷୀ ଲେଖେ ପ୍ରତ୍ୟକ୍ଷ ସିଦ୍ଧଚଣ୍ଡୀ, ଆମେ ଯାହା କହୁଛେ ଛିନ୍ନ ମସ୍ତା ବୋଲି।
ହଁ ହଁ ହଁ, ଟିକେ ଦେଖିପାରିବା?
କାହିଁ ନ ଦେଖିପାରିବେ? ଦେଖ ବର୍ତ୍ତମାନ ପାଇଁକା
ତ ଆଜ୍ଞା, ଇଏ କଣ କହିଲେ, ଛିନ୍ନ ମସ୍ତା?
ଛିନ୍ନ ମସ୍ତା ଦେଖନ୍ତୁ, ସେ ମସ୍ତକ ତିନି ମସ୍ତକ ଆପଣଙ୍କର ବିଚରେ ଅଛନ୍ତି।
ଓହୋ। ହଁ ହଁ।
ଏପଟୁ ଯୋଉ ତିନି ମସ୍ତକ ସେପଟେ ବର୍ତ୍ତମାନ ସିଆବର ରାମ ହୋଇଛନ୍ତି, ସେ ବାମ ହାତରେ ସେ ଖର୍ପର ଧରିଛନ୍ତି।
ହଁ। ଖର୍ପର ଧରିଛନ୍ତି, ହଁ ହଁ।
ସେ ଯୋଉ ଖର୍ପର ଧରିଛନ୍ତି, କାରଣ ସେଇ ଏଇ ସୃଷ୍ଟିର କିଛି ପରମ୍ପରା ରହିଛି ବି, କିଛି ବି କାହାଣୀ ରହିଛି ଯେ କି ବର୍ତ୍ତମାନ ପାଇଁ ଏମିତି ସୃଷ୍ଟି ରକ୍ଷା କରିବା ପାଇଁ ଭଗବତୀର ବର୍ତ୍ତମାନ ପାଇଁକା ବି ବିଷମ ଅବତାର ଥିଲା।
ଆଜ୍ଞା। ଆଜ୍ଞା।
ତେଣୁକରି ତା ଭିତରେ ସେ ନିଜର ବର୍ତ୍ତମାନ ପାଇଁକା ନିଜର ଅନୁଚର ମାନଙ୍କ ପାଇଁ ସେ ନିଜର ମସ୍ତକ ସିଆବର ରାମ କରିଛି।
ଆଜ୍ଞା।
ଦେଖନ୍ତୁ, ସେ ବାମ ହାତରେ ଧରିଛି, ତାର ଅନୁଚର ମାନେ ଦେଖନ୍ତୁ ସେ ବର୍ତ୍ତମାନ ପାଇଁକା ମଧ୍ୟ ରକ୍ତକୁ ମଧ୍ୟ ସ୍ରାବ କରୁଅଛନ୍ତି। ଆଉ ଇଏ ସାକ୍ଷୀ ଲେଖ ପ୍ରତ୍ୟକ୍ଷ ବର୍ତ୍ତମାନ ପାଇଁକା ଦୁର୍ଗାଦେବୀ ଭଗବତୀ।
ଆଜ୍ଞା।
ଆଉ ଏଇ ପରିକା ଇଏ କିମ୍ବଦନ୍ତୀ ବର୍ତ୍ତମାନ ପରମ୍ପରା।
ତ ଏଠି ବଳି ଫଳି ପ୍ରସ୍ତା କିଛି ଏସବୁ?
ଏଠି କେବଳ ହିଁ ନିଷ୍ଠା ଆଉ ନିଷ୍କଞ୍ଚନ ବର୍ତ୍ତମାନ ପାଇଁ ନିଷ୍କପଟ ନିରାମିଷ।
ନିରାମିଷ।
ଏଠି ସେପରିକା କିଛି କୌଣସି ବନ୍ଦୋବସ୍ତ ହେଲେ
ତ ଆଗରୁ ତ ବଳି ଫଳି ଥିବ ନା ନାଇଁ?
ନାଇଁ, ବିଲକୁଲ ନାହିଁ, ଏଠି ଚଳିବ ନାହିଁ। ଆପଣଙ୍କର ସେଇ ପ୍ରୋସେସ ରହିଲେ ସାମାନ୍ୟ ଟିକେ ଆମିଷ ଉପରକୁ ଯଦି ଧ୍ୟାନ ଦେବେ, ଆପଣଙ୍କର ସେ ଖାଦ୍ୟ ବର୍ତ୍ତମାନ ବ୍ଲଟ ହେଇଯିବ ଖାଲି।
ହଁ ହଁ ହଁ।
ଏପର୍ଯ୍ୟନ୍ତ ବି ବର୍ତ୍ତମାନ ପାଇଁ ଜାରି ରହିଛି ଏ ଦରବାର ବର୍ତ୍ତମାନ ପାଇଁକା ଏତେ ସିଦ୍ଧିତା।
ହଁ ହଁ ହଁ। ଓହୋ। ଓହୋ, ତ ଏଠି କ'ଣ ନିରାମିଷ ଭୋଗ ହୁଏ?
ବିଲକୁଲ ନିରାମିଷ।
କ'ଣ ଏ ରଘୁନାଥଙ୍କ ପୀଠ ପାଇଁ?
ହଁ, ବିଲକୁଲ
ଓହୋ ହୋ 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 ହୋ। ଆଜ୍ଞା ଆଜ୍ଞା, ବହୁତ ଆଚମ୍ବିତ ଲାଗିଲା ଏ ଜାଗାକୁ। ତ ଆଉ କ'ଣ କହିବି?
ଠିକ ଅଛି। ବର୍ତ୍ତମାନ ସିଆବର ରାମ ହେଲାଣି, ଚିର ଶ୍ରୋତା ତ ବର୍ତ୍ତମାନ ପାଇଁ ମା ଝରଣା ଅଛନ୍ତି।
ହଁ ହଁ ହଁ।
ଆଉ ଇଏ ବି ବର୍ତ୍ତମାନ ପାଇଁକା କାମରେ କିଛି ଆସି ଲାଗୁନାହାନ୍ତି।
ଦେଖନ୍ତୁ, ଏଇ ସେଇ କୂଅ, ସେଇ ପୁରାତନ।
ହଁ, ଇଏ ହିଁ ପୁରାତନ।
ଏଇଠୁ ହିଁ ଦେଖନ୍ତୁ ମାଆଙ୍କର ପୂଜା ସାମଗ୍ରୀ ଏସବୁ ହେଉଥିଲା। ତ ଆଜ୍ଞା, ଏଇଠି ଆଉ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ କରିହବ?
ଏଠି ବର୍ତ୍ତମାନ ପାଇଁକା ଅସୁବିଧା ତ ଅର୍ଥାତ ବର୍ତ୍ତମାନ ପାଇଁ କହିବାକୁ ଗଲେ କିଛି ନାହିଁ, କାରଣ ପ୍ରଭୁଙ୍କ ଇଚ୍ଛାରେ ଏସବୁ ବର୍ତ୍ତମାନ ପାଇଁକା ଯାହା ଅସୁବିଧା ଥିଲା ବି ସେସବୁ ବର୍ତ୍ତମାନ ପାଇଁକା ସୁବିଧାରେ ଧୀରେ ଧୀରେ ସବୁ ଚାଲିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ମୁଖ୍ୟ ଅସୁବିଧା ହେଲା ଯେ ପ୍ରଭୁଙ୍କର ନାମଟା ପ୍ରସ୍ଫୁଟିତ ହେଇପାରୁନି। ଏବେ ବି ଲୋକ ଅଗୋଚର ହେଇକି ଅଛନ୍ତି ଯେ ସିଦ୍ଧ ଗଣେଶ ଖୋଳ ମହାବୀର ଆଶ୍ରମ ଭିତରେ ଏଡ଼େ ବଡ଼ ଗୋଟେ ଜାଗା ଅଛି, ଏଇପରିକା ଜାଗା ଅଛି, ଏବେ ବି ବର୍ତ୍ତମାନ ପାଇଁ ଲୋକଙ୍କୁ ଅଗୋଚର ରହୁଛି।
ଆଜ୍ଞା। ଆଜ୍ଞା।
ଏହା ହିଁ ବର୍ତ୍ତମାନ ପାଇଁକା କେବଳ ହିଁ ମୁଖ୍ୟ ହେଲା କଥା।
ଓହୋ ହୋ। ଓକେ।
ତା ଅର୍ଥାତ ଆଉ କିଛି କୌଣସି ପ୍ରକାର ତାଙ୍କର ତ ଇଚ୍ଛାରେ ପ୍ରଭୁ ଏମିତି ଅଛନ୍ତି। ଗଣେଶ ଭଗବାନ କରି ମନ୍ଦିର ବି ଉପରେ ତିଆରି ହେଉଛି ବର୍ତ୍ତମାନ, ପ୍ରଭୁ ବି ଏଠୁ ନା ଉପରକୁ।
ସେ ଉପରକୁ ଯିବେ ଭାରି?
ହଁ।
ହଁ ହଁ ହଁ।
ଆଉ ତେଣୁକରି ଲୋକ ବର୍ତ୍ତମାନ ପାଇଁକା ନିହାତି ଜାଣିବା ଏଡ଼େ ବଡ଼ ସିଦ୍ଧପୀଠ, ଯଦି ଜନତା ଜନାର୍ଦ୍ଦନ ବର୍ତ୍ତମାନ ପାଇଁ ଏ ଦରବାରରେ ବର୍ତ୍ତମାନ ପାଇଁକା ସିଆବର ରାମ ନ କରିବେ, ତେଣୁକରି ଏ ଜାଗାର ବର୍ତ୍ତମାନ ପାଇଁକା କହିବାକୁ ଗଲେ ଏଇ ଏତେ ବଡ଼ ମହତ୍ଵ ଥାଇ, ତେଣୁକରି ବର୍ତ୍ତମାନ ଆମେ ଯେହେତୁ ବୁଝିପାରୁନେ, ଏପର୍ଯ୍ୟନ୍ତ ଜାଣିପାରୁନେ, ତେଣୁକରି ଏହା ହିଁ କଥା ଯେ ଲୋକ ଲୋଚନକୁ ନିହାତି ବର୍ତ୍ତମାନ ପାଇଁ ଦରବାର ଆସିବା ଦରକାର ଯେ ଏମିତି ଗୋଟେ ଜାଗା ଅଛି ବର୍ତ୍ତମାନ ଢେଙ୍କାନାଳର ଆମର ବର୍ତ୍ତମାନ ପାଇଁକା ସିଦ୍ଧ ଗଣେଶ ଖୋଲ ମହାବୀର ଆଶ୍ରମ ଗୋଟେ ଅଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ ହଁ।
ଏହା ହିଁ ଲୋକ ଲୋଚନକୁ ଆସିବା ଦରକାର। ଇଏ ହିଁ ବର୍ତ୍ତମାନ ପାଇଁ ବହୁତ ଜରୁରତ, ଇମ୍ପୋର୍ଟାଣ୍ଟ ଚିଜ ଇଏ ହିଁ।
ଓହୋ ହୋ ହୋ, ଯାହା ହଉ ଆଜ୍ଞା। ତ ଭାବୁଛି ଏଇ ଭିଡ଼ିଓ ଦେଖିଲା ପରେ ଲୋକମାନେ ବହୁତ ଆସିବେ। ଆସନ୍ତୁ, ମହାରାଜ ବହୁତ ଭଲ ଲୋକ। ଆଉ ସେ ଆଜ୍ଞା ଏତେ ଆଉ କ'ଣ କହିବି, ତ ଏତେ ବଡ଼ ଲୋକ ହେଇକି ମଧ୍ୟ ଏଇ ଜାଗାକୁ ଆଣିଛନ୍ତି, ମାନେ ସେତିକି ହୃଦୟବାନ ନ ହେଇଥିଲେ ଆଣିନଥାନ୍ତେ।
ନାଇଁ।
ଯାହା ହଉ, ଧନ୍ୟବାଦ ଆଜ୍ଞା ଏ ଜାଗାକୁ ଆଣିଥିବାରୁ। ଆଉ ଇଏ ବହୁତ ପୁରାତନ, ବହୁତ ସୁନ୍ଦର। ଆଉ ମା ତ ଅଛନ୍ତି, ମା ହିଁ ନିଜେ ଆଣିବେ। ତ ଦେଖନ୍ତୁ। ତ ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ଶ୍ରୀରାମ।
ତ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଆସିବେ। ଜୋରନ୍ଦା ଏଇ ଜାଗାର ଡିଷ୍ଟାନ୍ସ ହେଲା ଲୋକେସନ୍ ଜୋରନ୍ଦାରୁ ଇଏ ହେବ ଆରାଉଣ୍ଡ ସେଇ 10 କିଲୋମିଟର୍ସ ଭିତରେ। ଆଉ ଆମର ଢେଙ୍କାନାଳରୁ ଆରାଉଣ୍ଡ ସେଇ 40 କିଲୋମିଟର୍ସ ହେବ। With respect to road communication ବହୁତ ଭଲ, ଫୋର୍ ହ୍ୱିଲର୍ ଆସିପାରିବ, ଟୁ ହ୍ୱିଲର୍ ବି ଆସିପାରିବ। ତ କିଛି ନହେଲେ ମୋର ଯେଉଁ ଭିଡ଼ିଓରେ ଯେଉଁ ମ୍ୟାପ୍ ଦେଖେଇଛି ସେଥିରେ ମଧ୍ୟ ଆପଣ ଆସିପାରିବେ। ନହେଲେ ଆପଣ କରମୂଳଠୁ ଆସିକି ଆପଣ ଲୋକଙ୍କୁ କାହାକୁ ପଚାରି ପାରିବେ ଗଣେଶ ଖୋଲ କେଉଁଠି। ଆଉ
ଜୋରନ୍ଦାଠୁ ପଚାରିଦେଲେ ବି କହିଦେବେ।
ଢେଙ୍କାନାଳରେ ବି କହିବେ ଆଜ୍ଞା ଆପଣଙ୍କୁ, ବିଲକୁଲ ଢେଙ୍କାନାଳରେ ବି କହିବେ ଆପଣଙ୍କୁ।
ହଁ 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 ହଁ। ଓକେ।
ହଁ।
କିନ୍ତୁ ଆର ଗୁଗୁଲ୍ ମ୍ୟାପ୍ ନାହିଁ, ତ ଦେଖିବି ମୁଁ ମଧ୍ୟ ଟ୍ରାଏ କରିବି, ନହେଲେ ଏଇ ରୁଟ୍ ଦେଇକି ଆସିବେ। ତ ଚାଲନ୍ତୁ ଆମେ ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଶ୍ରୀରାମ।